Good morning Vizag. ଆଜି ହେଉଛି ଭାଇଜାଗରେ ଆମର ଥାର୍ଡ଼ ଡେ। ମର୍ଣ୍ଣିଂରେ ଦେଖନ୍ତୁ, ଆମର କ୍ଲାଇମେଟ୍ ଟିକେ ଥଣ୍ଡା ଥଣ୍ଡା ଅଛି, କାହିଁକିନା ବର୍ଷା ହେଇଥିଲା ରାତି ସାରା। ଏବେ ମୁଁ ଆପଣଙ୍କୁ ଯେଉଁଠି ଇଣ୍ଡିକେଟ୍ କରୁଛି, ସେଇ ମନ୍ଦିରକୁ ଆମକୁ ଯିବାର ଅଛି, ସୀମାଞ୍ଚଳ ମନ୍ଦିର। ଆମେ ମର୍ଣ୍ଣିଂରେ ଏବେ ଟିକେ ରେଡ଼ି ହେଇକି, ଫ୍ରେଶ୍ ଅପ୍ ହେଇକି ବାହାରି ପଡ଼ିବୁ ମନ୍ଦିର ପାଇଁ। ଚାଲନ୍ତୁ, ରେଡ଼ି ହେଇଯିବା।
ସାନଭି ଆମର ଉଠି ପଡ଼ିକି ଏଠି ଆକ୍ଟିଂ କରୁଛି, ମାମା ମୁଁ ଶୋଇଛି। ଗେଲୁ ମାମା, ଗୁଡ୍ ମର୍ଣ୍ଣିଂ। ସାନଭି ଆମର ଶୋଇଛି, ଡାକିଲେ ଉଠୁନି। ଆମେ ଏବେ ସମସ୍ତେ ରେଡି ହେଇକି ବାହାରି ପଡ଼ିଲୁ ଟିକେ ସୀମାଞ୍ଚଳ ଦର୍ଶନ ପାଇଁ। ସମସ୍ତେ ରେଡି, ଜିତ୍ ବି ଆମର ରେଡି, ଭାଇ ରେଡି,
ଜୟ ଗୋବିନ୍ଦା।
ନାନୀ ରେଡି, ମା ଆମର ଅଲୱେଜ ରେଡି, ଆଉ ମୋ ଗେଲୁ ମାମା। ଚାଲନ୍ତୁ ଯିବା, ସୀମାଞ୍ଚଳ ଦର୍ଶନ କରିକି ଆସିବା। ଆଜି ବଢିଆ ଦିନ।
ସୀମାଞ୍ଚଳ ଦେବସ୍ଥାନ।
ସାନଭି ଆମର ଟିକେ ପଛରେ ବସିକି ଚାର୍ଜ ହଉଛି। ଏଇଟା ହଉଛି ତାର ଆଣ୍ଟିନା। ଆଣ୍ଟିନା ଧରିକି ମା ଯିବା ତ ଭଲରେ ଭଲରେ ଦର୍ଶନ କରି ପ୍ରସାଦ ଖାଇକି ଫେରିବା। ଆଉ କଣ ତମେ କଣ ଏକ୍ସାଇଟେଡ ଅଛ? ସୀମାଞ୍ଚଳ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛ? ସୀମାଞ୍ଚଳ ସେକେଣ୍ଡ ଟାଇମ୍ ଯାଉଛି, କିନ୍ତୁ ଠାକୁର ଦେଖି ଫାର୍ଷ୍ଟ ଟାଇମ୍। ଆଚ୍ଛା, ମୁଁ ଏଇଟା ଯାଉଛି ଫୋର୍ଥ ଟାଇମ୍। ହେଲେ ଏଇଠି ଆଗରୁ ବହୁତ ଥର ଆସିଛି ମେଡ଼ିକାଲ କାମରେ, ଏସବୁ କାମରେ ଡାନ୍ସ କରିବାକୁ ଆସିଥିଲି। ଆସିକି ଟିକେ ବୁଲି ଦେଇକି ଯାଇଥିଲି। ଆଉ ଆଜି ଆଉ ଥରେ ପୁଣି ଯାଉଛି, ଦେଖିବା ଠାକୁରଙ୍କର ଇଚ୍ଛା କ'ଣ। ଟାଇମ୍ ହେଇଛି 9:30। ଆମକୁ କେତେ ସମୟ ଲାଗୁଛି ଦେଖିବା। ରାସ୍ତା ତ ଠିକଠାକ୍ ଅଛି, ଟ୍ରାଫିକ୍ ଏତେ ନାହିଁ, ରାସ୍ତା ଫାଙ୍କା ଅଛି ଏବେ। କାଲି ରାତି ସାରା ତ ବର୍ଷା, ଘଡ଼ଘଡ଼ି, ତୁଫାନ ପୁରା ହେଇଥିଲା। ଏବେ କିନ୍ତୁ ଆକାଶ ନିର୍ମଳ ଅଛି, ଭଲ ପାଗ ଦେଇଛି, ଖରା ବି ବେଶୀ ନାହିଁ।
ଗନ୍ଧମାର୍ଦ୍ଦନ ପର୍ବତ।
ଚାରିପଟେ ଖାଲି ପାହାଡ଼, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମଝିରେ ସବୁ ଇଲେକ୍ଟ୍ରିକ ପୋଲ ଗୁଡାକ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ରାସ୍ତା ଫାଙ୍କା ଅଛି, ଗାଡ଼ି ବେଶୀ ନାହିଁ, ଟ୍ରାଫିକ୍ ନାହିଁ।
ଜୋତା ଖୋଲି ଦଉଛି।
ଆମେ ଏବେ ସୀମାଞ୍ଚଳ ମନ୍ଦିର ଗେଟ୍ରେ ଏଣ୍ଟ୍ରି କରୁଛୁ।
ଏବେ ଆମେ ପାହାଡ଼ ଉପରକୁ ଚଢ଼ୁଛୁ। ପାହାଡ଼ ଉପରକୁ ଦେଖନ୍ତୁ, ଚଢ଼ିବା ପାଇଁ, ମନ୍ଦିର ପାଖକୁ ଯିବା ପାଇଁ ରାସ୍ତା ଟିକେ ଘାଟି ଭଳିଆ ଅଛି। ଯିବା ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସିନେରୀ ଗୁଡ଼ାକ। ଆମେ ହାଇଟ୍ରେ ଯେହେତୁ ଅଛୁ, ତଳେ ସିଟି ଦେଖାଯାଉଛି, ପାହାଡ଼ ଦେଖାଯାଉଛି ପୁରା। ଏବେ ଆମେ ଧୀରେ ଧୀରେ ଉପରକୁ ଚଢ଼ୁଛୁ। ଚଢ଼ିଲା ବେଳେ ରାସ୍ତାରେ ଦି ସାଇଡ଼୍ରେ ବି ପୁରା ଭଲ ଭଲ ପେଣ୍ଟିଂ ବି କରିଛନ୍ତି। ଆମେ ଅଲମୋଷ୍ଟ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ସମୟ ମଧ୍ୟରେ ଯାଇକି ପହଞ୍ଚିଯିବୁ। ଆମେ ଏବେ ମନ୍ଦିର ପାଖରେ ହେଇଗଲୁଣି। ଏଠି ଦେଖନ୍ତୁ, ସାଇଡ଼୍ରେ ହେଉଛି ବସ୍ ଅଛି। ବସ୍ ମାନେ ସବୁ ଏଇଠି ରହୁଛନ୍ତି। ବସ୍ ଷ୍ଟପ୍ ଏଇଟା। ଆପଣମାନେ ଯେଉଁଠୁ ବି ଆପଣ ବସ୍ ଚଢ଼ିଥିବେ, ଏଇଠି ଆସିକି ପୁଣି ଏଗେନ୍ ସେ ବସ୍ରେ ଚଢ଼ିକି ରିଟର୍ଣ୍ଣ ଯିବେ। ଏଇଠୁ ଲେଫ୍ଟକୁ ଗଲେ ଆମର କାର୍ ପାର୍କିଂ ଅଛି। ଆମେ ସେଇଠିକି ଯାଉଛୁ କାର୍ ପାର୍କ କରିବୁ ବୋଲି।
ଦେଖେ।
ଆମେ ଆସିକି ପହଞ୍ଚିଗଲୁ ଏବେ ସୀମାଞ୍ଚଳ ମନ୍ଦିରରେ। ସମସ୍ତେ ଆଗରେ ଚାଲିଛନ୍ତି, ଆମେ ଯାଉଛୁ।
ଏଇ ରାସ୍ତା ମନ୍ଦିରର ଲେଫ୍ଟ ସାଇଡ଼ର ରାସ୍ତାଟା। ଏଇଠି ଯେଉଁ ସାମ୍ନାରେ ଏଇଟା ଦେଖୁଛନ୍ତି, ମୁଁ ଏବେ କହୁଛି, ସେଇଠି ଆପଣ ଟିକେଟ୍ କରିକି ଭିତରକୁ ଯିବେ।
ଉପରେ ଆଉ କିଛି ମନ୍ଦିର ନାହିଁ।
ଏଇଟା ମନ୍ଦିର। ଏପଟେ ଗଲେ ଆପଣଙ୍କର ପ୍ରସାଦ ସେବନକୁ ରାସ୍ତା। ଏଇଟା ହେଉଛି ଏକ୍ଜିଟ୍। ଠାକୁରଙ୍କ ଦର୍ଶନ ସାରିକି ଆମେ ପଳେଇ ଆସିଥିଲୁ ଏଇଠି ପ୍ରସାଦ ସେବନ ପାଇଁ।
ବନ୍ଦ କରିଦେଇଛନ୍ତି।
ଏଠି ଆମେ ଲାଇନରେ ଠିଆ ହେଇଥିଲୁ। ବହୁତ ସମୟ ଅପେକ୍ଷା କଲା ପରେ ଏବେ ଆମେ ଭିତରକୁ ଆସିଛୁ।
ଏବେ ଆମେ ଯାଉଛୁ ପ୍ରସାଦ କରିବା ପାଇଁ।
ଭିତରକୁ ଯାଉଛି। ଦେଖନ୍ତୁ କେତେ ଡିସିପ୍ଲିନରେ ସେମାନେ ସବୁ ଜିନିଷ ମେଣ୍ଟେନ୍ କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଆସିକି ଲୋକ ବସିବା ପୂର୍ବରୁ ପତ୍ର ମାନେ ପତ୍ର ପକାଇ ଦେଉଛନ୍ତି ସେମାନେ। ସବୁ ପ୍ରକାର ପ୍ରିପାରେସନ୍ ହେଇଯାଉଛି। ପାଣି ଗ୍ଲାସ୍ ଥୁଆ ହେଇଛି, ଆରାମସେ ଲାଇନ୍ରେ ଯାଇକି ଆପଣମାନେ ବସିବେ।
ମନ୍ଦିର ଦର୍ଶନ ସରିଲା, ପ୍ରସାଦ ସେବନ ସରିଲା, ସବୁ ସରିଲା। ଏବେ ଆମେ ଯାଉଛୁ ପାର୍କିଂକୁ। ଗାଡ଼ି ଥୁଆ ହେଇଛି ସେଇଠି। ଖରା ବହୁତ ଜୋରେ ହେଉଥିଲା, ଏବେ ଖରା ଟିକେ କମିଯାଇଛି, ଟିକେ ମେଘ ଢାଙ୍କିଛି। ପ୍ରସାଦ ସେବନ ଯେଉଁଠି ହେଉଛି ସେଇଠି ମୁଁ ଜଷ୍ଟ ଏଣ୍ଟ୍ରି ପର୍ଯ୍ୟନ୍ତ ଭିଡ଼ିଓ କରିଥିଲି। ତାପରେ ତାଙ୍କର ଆଲାଉ ନାହିଁ ପ୍ରସାଦ ସେବନ ଟାଇମ୍ର, ସେଥିପାଇଁ ମୁଁ ଆଉ ଭିଡ଼ିଓ କାଟିଦେଲି। ସୀମାଞ୍ଚଳ ମନ୍ଦିରରେ ପାର୍କିଂ ସୁବିଧା ବି ଭଲ ଅଛି। ଏଣ୍ଟ୍ରି ପାଇଁ 100 ଟଙ୍କିଆ, 100 rupees, 200 rupees, 300 ରୁପିଜ୍ର ଟିକେଟ୍ ବ୍ୟବସ୍ଥା ବି ଅଛି। ଟିକେଟ୍ କରିଦେଲେ କ'ଣ ଆପଣମାନଙ୍କୁ ଯିବା ପାଇଁ ଟିକେ ସୁବିଧା ହେବ। ଅମିତାଭ କେମିତି ଚାଲୁଛନ୍ତି ଦେଖନ୍ତୁ। ଏଇଠି ଗୋଟେ କୋଇନ୍ସିଡେଣ୍ଟ, ମାନେ ମୋ ଭିଣେଇଙ୍କ ନାଁ ବି ଅମିତ, ଦୁଇ ସଢ଼ୁଙ୍କ ନାଁ ଅମିତ, ଦୁଇ ଜଣ ଯାକ ଅମିତ ଅଛନ୍ତି ଏଠି। ହଉ, ଲାଷ୍ଟ ଫାଇନାଲ ଟିକେ ବୁଲେଇ ଦିଏ ଚାରିଆଡ଼େ। ଏବେ ବସିବା ଗାଡ଼ିରେ, ଯିବା, ବାହାରିବା।
ବର୍ଷା କହୁଥିଲା ବାତ୍ୟା ହବ, ବାତ୍ୟା ହବ।
ଆମେ ଏବେ ତଳକୁ ଯାଉଛୁ।
ଆଉ ସେଇ ବୁଲାବୁଲି କରିକି ଆସିଲୁ। କାଲି ସକାଳୁ ବାହାରିବୁ 10ଟା ବେଳକୁ।
ଦର୍ଶନ କଲୁ? ଦର୍ଶନ କଲୁ? ଭଲ କି ଦର୍ଶନ ହେଲା? ଖୁସି?
ଆଉ ଟିକେ ମୁଁ ଚାଲିପାରିବିନି। ଟିକେଟ କରି ଜଣକା 300 ଟଙ୍କା ପଡ଼ିଲା ଟିକେଟ।
ମା ଆମର କଥା ହଉଛି, ତା ସାନ ଭଉଣୀକୁ ଅପଡେଟ୍ ଦଉଛି, ଯାଇଥିଲା ମନ୍ଦିର, କେମିତି ଗଲା, କ'ଣ କଲା, ସବୁ ପ୍ରକାର ଅପଡେଟ୍ ଦଉଛି।
ଟିକେଟ କରିକି ଟିକେଟ କରିକି।
ଜିତ୍ ଆମର ୱେଟ୍ କରିଛି, ଏଠୁ ଗଲା ପରେ କୁଆଡ଼େ ଯିବା। ଖାଲି ପଚାରି ସାରିଲାଣି କୁଆଡ଼େ ଯିବା, ଏବେ କୁଆଡ଼େ ଯିବା, କୁଆଡ଼େ ଯିବା। ଆଉ
ଆଉଥରେ ଆସିବା।
ଆମେ ବାଏ ବାଏ କଲେ ପୁରା। ଆମେ ଆସିକି ଏବେ ହୋଟେଲରେ ପହଞ୍ଚିଗଲୁ। ଟିକେ ଫ୍ରେଶ୍ ହବୁ, ରେଷ୍ଟ ନେବୁ। ରେଷ୍ଟ ନେଇସାରିକି ପୁଣି ଆଉଥରେ କୁଆଡ଼େ ଯିବୁ, ଟିକେ ସପିଂ ମଲ୍ ଯିବୁ। ଆଉ ଟିକେ କାଳୀ ମନ୍ଦିର ବି ଯାଇନୁ, କାଳୀ ମନ୍ଦିର ଟିକେ ଯିବୁ, ଯାଇକି ବୁଲିକି ଆସିବୁ। ଏବେ ଆମେ ସମସ୍ତେ ରେଡ଼ି ହେଇକି ଟିକେ ବାହାରି ପଡ଼ିଲୁ ମାର୍କେଟ।
ସମସ୍ତେ ପଳେଇ ଆସିଛନ୍ତି ତଳକୁ, କେବଳ ମା ଆଉ ମୋ ଝିଅ ସାନଭି, ସେ ଦୁଇ ଜଣ ଅଛନ୍ତି ରୁମ୍ରେ। କାହିଁକିନା ସାନଭି ଯେହେତୁ ଶୋଇଛି, ତାକୁ ତ ନେଇକି ଯିବା ପସିବଲ୍ ନୁହଁ, ତ ମା ତାକୁ ଜଗିକି ବି ତା ପାଖରେ ରହିଛି। ଆମେ ଏବେ ସମସ୍ତେ ବସି ପଡ଼ିଲୁ ଅଟୋରେ, ସମସ୍ତେ ରେଡ଼ି। ନାନୀ କ'ଣ ତାର ଖୋଜୁଛି, ବ୍ୟାଗରେ କ'ଣ ହଜିଯାଇଛି। ଜିତ୍ ଆମର ପୁରା ବସିଛି, କୁଆଡ଼େ ଯାଉଛନ୍ତି ଦେଖୁଛି ରାସ୍ତା।
ଆମେ ଏବେ ଆସିକି ପହଞ୍ଚିଗଲୁ CMR shopping ମଲ୍ରେ। ଆସିଛୁ ତ ବୁଲିବା ପାଇଁ, ଦେଖିବା କ'ଣ ଏଠି ସବୁ ଅଛି ଆ ଭିତରେ। ଏବେ ଆମେ ମଲ୍ରେ ପହଞ୍ଚି ଯାଇଛୁ। ଏବେ ଲିଫ୍ଟରେ ଆମେ ଯାଉଛୁ ଉପରକୁ। କ୍ଲଥ୍ କୋଉ ଫ୍ଲୋରରେ ଅଛି କହିଲୁ? First floor.
ଫାର୍ଷ୍ଟ ଫ୍ଲୋର ଯାଉଛୁ, ସେଇଠି ଯାଇକି ଦେଖିବୁ କ'ଣ କ'ଣ ସବୁ ଅଛି। ଆମେ ପହଞ୍ଚିଗଲୁ।
ମୋତେ ଆକ୍ଚୁଆଲି କେରଲାର ଯେଉଁ ଟ୍ରାଡ଼ିସନାଲ୍ ଶାଢ଼ୀ ମୁଣ୍ଡୁ ଦରକାର, ତ ସେଥିପାଇଁ ମୁଁ ହେଉଛି ଏଠିକି ଆସିଛି ନେବା ପାଇଁ। ତ ଦେଖିବି ଏଇଠି ମିଳୁଛି କି ନାହିଁ। ମୁଁ ତ ଏପର୍ଯ୍ୟନ୍ତ ଜାଣିନି ଏଇଠି ମିଳିବ କି ନାହିଁ, ଫିର୍ ବି ଏଇଠି ଆସିଛି।
ଶାଢ଼ୀ ନେବା ପାଇଁ ଆସିଛୁ ଏବେ, ଦେଖିବୁ ଏଇଠି।
ଦେଖିବି ଯଦି ମିଳିଲା ତ ଗୁଡ୍, ଯଦି ନ ମିଳିଲା ଠିକ୍ ଅଛି, ପୁଣି ଆଉ କେଉଁଠୁ ଦେଖିବା। ଶାଢ଼ୀ ତ ମୋତେ ମିଳିଲାନି, ସେଥିପାଇଁ ମନ ଟିକେ ଦୁଃଖ ହେଇଗଲା। ତ ମୁଁ ସେଥିପାଇଁ ପଳେଇ ଆସିଲି ଟିକେ ଡ୍ରେସ୍ ସେକ୍ସନକୁ, ସେଠି ଟିକେ ଡ୍ରେସ୍ ଦେଖିଥିଲି। ନାନୀ ଏପଟେ ଛୋଟ ପିଲାଙ୍କର ଡ୍ରେସ୍ ଦେଖୁଛି। ଭଲ ଅଛି ଛୋଟ ପିଲାଙ୍କର ଡ୍ରେସ୍ ଏଇଠି କଲେକ୍ସନ୍।
ସପିଂ କରିବା ପାଇଁ ଯାଇଥିଲୁ, କିଛି ଏତେ ଖାସ୍ ଲାଗିଲାନି, ସେଥିପାଇଁ ପଳେଇ ଆସିଲୁ। ନର୍ମାଲ ଯେମିତି ଆମର ବି ସେଠି ମାର୍କେଟରେ ମିଳୁଛି ସେମିତି ଜିନିଷ ଏଇଠି ତ ଠିକ୍ ଅଛି, କିନ୍ତୁ ଆମେ ଏଠିକି ଆସିଛୁ ବୁଲିବା ପାଇଁ, ମାନେ ଆମକୁ କିଛି ୱାଓ ଦରକାର ଥିଲା, ଯେଉଁଟାକି ଆମକୁ ପସନ୍ଦ ହେଲାନି, ଆମେ କିଛି ବି କିଣିପାରିଲୁନି। ଏବେ ଯାଉଛୁ ଆଗରେ, ଦେଖିବୁ କ'ଣ। ବାଟରେ ଟିକେ ଫ୍ରୁଟ୍ସ ଦେଖିଲୁ, ଫ୍ରୁଟ୍ସ ଟିକେ କିଣିଦେବୁ।
ଏଇଠି ଟିକେ ଫ୍ରୁଟ୍ସ ମିଳୁଥିଲା, ଆମେ ପଳେଇ ଆସିଲୁ ନାନୀର ମୋର କିଣିବା ପାଇଁ।
ନାନୀ ମୁଁ ତ ବାହାରିକି ପଳେଇ ଆସିଲୁ। ଏଠି ଭାଇ ଜିତ୍ ଆଉ ଅମିତ ନାହାନ୍ତି, ସେ ଯାଇଛନ୍ତି ଟିଫିନ ଖାଇବା ପାଇଁ। ଆମେ ଯାଉଛୁ ବର୍ତ୍ତମାନ ଚାଲି ଚାଲି ତାଙ୍କ ପାଖକୁ, ସିଏ ତଳକୁ ଅଛନ୍ତି। ବାଟରେ ଗଲାବେଳେ ଏଇଠି ସବୁ ଡ୍ରେସ୍ ସୋରୁମ୍ ଅଛି, ବୁଟିକ୍, ଆଧା ବୁଟିକ୍। କେତେ ଟ୍ରାଫିକ୍ ଦେଖନ୍ତୁ। ଆମେ ଆସିକି ତାଙ୍କ ପାଖରେ ପହଞ୍ଚିଗଲୁ। ନାନୀ ପଳେଇଛି ଭିତରକୁ। ସେମାନଙ୍କର ସ୍ନାକ୍ସ ସରିଯାଇଛି। ଆମେ ଟିକେ ସୁଇଟ୍ସ ଦେଖିବୁ କ'ଣ ଏଇଠି ଅଛି, ଆଉ କ'ଣ ଯଦି ଥିବ ଆମେ ଏଇଠି ଖାଇଦବୁ। ଜିତ୍, କ'ଣ ଖାଇଲୁ?
ମୁଁ ଖାଇଲି ଚାଟ୍ ପ୍ଲାଟର। ସେଇଥିରେ ମାନେ ବହୁତ ସାରା ଜିନିଷ ଥିଲା। ସେଇଥିରେ ଦହିପୁରୀ ଥିଲା, ଗୋଲଗପ୍ପା ଥିଲା, ମଞ୍ଚୁରିଆନ୍ ଥିଲା, ନୁଡ଼ଲ୍ସ ଥିଲା, ପାଓଭାଜି ଥିଲା।
ସବୁ ଖାଇଲୁ?
ଆମେ ସମସ୍ତେ ପାପା।
ଗୋଟେ ଗୋଟେ ପ୍ଲାଟର ମଗେଇକି ସବୁ ଖାଇଲ?
ମୋଷ୍ଟଲି ମଉସା ଖାଇଲେ, କାରଣ ସେ ଖାଇନଥିଲେ ସେ।
ୱାଓ, ନାଇସ୍। ଏଠି ଦେଖନ୍ତୁ କେତେ ସାରା ସୁଇଟ୍ସ ବନା ହଉଛି। ପେଷ୍ଟ୍ରି ବି ଅଛି ଏଠି, କେକ୍ ପେଷ୍ଟ୍ରି। ଏଠି ଚାଟ୍ ବନା ହଉଛି, ଚାଟ୍। ଏଠି ସ୍ନାକ୍ସ ଅଛି, ସମୋସା, ଇଏ
ତମେ ଖାଇବ ଚମଚମ ବଢିଆ ଲାଗିବ।
ଚମଚମ ଚମଚମ।
ସେ ଗୋଟେ ଖାଇବ।
ନା, ମୁଁ ୟେଲୋ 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 ମଲାଇ।
ଆରେ ସେ ଆମେ ଆସିକି ଏଠିକି ମଲାଇ ରୋଲ ଖାଉଛୁ। ଇଏ ଏଇଟା କ'ଣ?
ହଁ, ଏଇଟା ମଲାଇ ଚମଚମଟା ହଉଛି ମଲାଇ।
ମଲାଇ ଚମଚମ।
ଏଇଟା ମଲାଇ ରୋଲ।
ହୁଁ, ଏଇଟା ନାନୀ ଖାଆନ୍ତୁ, ପୁରା ଛମଛମ।
ଆଚ୍ଛା ହେ। ମଲାଇ ପୁରୀ।
ଝିଅ ପାଇଁ ଏଇ ଛମଛମରୁ ନିଅ।
ଏଟା ବି ଭଲ ଲାଗୁଛି, ସେଟା ବି ଭଲ ଲାଗୁଛି। ଆମେ ଏବେ କାଳୀ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ, ଯାଉଛୁ କାଳୀ ମନ୍ଦିର। ସାନଭି, ନାନୀ, ମା ଇଏ ଆଗରେ ଚାଲିଛନ୍ତି, ଭାଇ ଆଉ ଜିତ୍ ପଛରେ ଆସୁଛନ୍ତି। ଏଇଠି କଲଚରାଲ ପ୍ରୋଗ୍ରାମ ପାଇଁ ବି ଷ୍ଟେଜ ରେଡି, ପିଲାମାନେ ରେଡି। ମନ୍ଦିର ଭିତରକୁ ଯିବା ଚାଲନ୍ତୁ।
ଏଇଠି ଭିତରେ ଯାଇକି ଦେଖନ୍ତୁ କେତେ ଗହଳି ହେଇଛି। ଆମେ ଠାକୁରଙ୍କ ଦର୍ଶନ, ମାଆଙ୍କ ଦର୍ଶନ ଟିକେ କରିବୁ। ଦର୍ଶନ କରିସାରିଲା ପରେ ଏଠି କଲଚରାଲ୍ ପ୍ରୋଗ୍ରାମ୍ ଦେଖିକି ପ୍ରସାଦ ଖାଇକି ହୋଟେଲକୁ ପୁଣି ରୁମ୍କୁ ପଳେଇବୁ।